ଜଗନ୍ନାଥଙ୍କୁ ନେଇ ଆନିମେସନ୍ ଫିଲ୍ମ ରିଲିଜ୍ ଉପରେ ଲାଗିଲା ରୋକ୍। ବଜାୟ ରହିଲା ପୂର୍ବରୁ ଜାରି ହୋଇଥିବା ସ୍ଥିତାବସ୍ଥା। ହାଇକୋର୍ଟ ମାମଲାର ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି। ଅଗଷ୍ଟ 13 ପର୍ଯ୍ୟନ୍ତ ଆନିମେସନ୍ ଫିଲ୍ମ ହୋଇପାରିବନି ରିଲିଜ୍। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆନିମେଟେଡ୍ ସିନେମା ରିଲିଜ୍ ପାଇଁ ଫିଟିଲା ନାହିଁ ବାଟ। ପୂର୍ବରୁ 6 ଜୁଲାଇ 2026 ପର୍ଯ୍ୟନ୍ତ ଏହି ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇଥିଲା ହାଇକୋର୍ଟ। ଆସନ୍ତା 13 ଅଗଷ୍ଟ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ତ କ'ଣ ରହିଛି ବିବାଦ? ଚଳଚ୍ଚିତ୍ରରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ ବିବାଦ ଉଠିଛି। ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଦର୍ଶାଇବା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆନିମେଟେଡ୍ ସିନେମାରେ ଶାସ୍ତ୍ର ବିରୋଧୀ କାହାଣୀ ରହିଛି, ଏକଥା ମଧ୍ୟ କୁହାଯାଉଛି ଏବଂ ଗଜପତି ମହାରାଜ ଓ ଶ୍ରୀମନ୍ଦିର କମିଟି ଫିଲ୍ମର କାହାଣୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମ ଟିଜରରେ ଦେଖାଯାଇଥିବା ମହାପ୍ରଭୁଙ୍କ ବାଲ୍ୟକାଳର କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏହା ପବିତ୍ର ସ୍କନ୍ଦ ପୁରାଣ ଏବଂ ବ୍ରହ୍ମପୁରାଣର ତଥ୍ୟ ସହିତ ମେଳ ଖାଉନାହିଁ, ଏକଥା ବର୍ତ୍ତମାନ ସମୟରେ ରହୁଛି। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କ ମୁହଁରେ ଦିଆଯାଇଥିବା ସଳାମ୍ପ ଜଗନ୍ନାଥ ସଂସ୍କୃତି ସହିତ ମେଳ ଖାଉନି, ଆକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଉଠିଛି। ଜଗନ୍ନାଥଙ୍କୁ ନେଇ ଆନିମେସନ୍ ଫିଲ୍ମ ରିଲିଜ୍ ଉପରେ ଲାଗିଲା ରୋକ୍। ବଜାୟ ରହିଲା ପୂର୍ବରୁ ଜାରି ହୋଇଥିବା ସ୍ଥିତାବସ୍ଥା। ହାଇକୋର୍ଟ ମାମଲାର ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି। ଅଗଷ୍ଟ 13 ପର୍ଯ୍ୟନ୍ତ ଆନିମେସନ୍ ଫିଲ୍ମ ହୋଇପାରିବନି ରିଲିଜ୍। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆନିମେଟେଡ୍ ସିନେମା ରିଲିଜ୍ ପାଇଁ ଫିଟିଲା ନାହିଁ ବାଟ। ପୂର୍ବରୁ 6 ଜୁଲାଇ 2026 ପର୍ଯ୍ୟନ୍ତ ଏହି ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇଥିଲା ହାଇକୋର୍ଟ। ଆସନ୍ତା 13 ଅଗଷ୍ଟ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ତ କ'ଣ ରହିଛି ବିବାଦ? ଚଳଚ୍ଚିତ୍ରରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଉପସ୍ଥାପନ କରାଯାଇଛି, ଯାହାକୁ ନେଇ ବିବାଦ ଉଠିଛି। ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଦର୍ଶାଇବା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆନିମେଟେଡ୍ ସିନେମାରେ ଶାସ୍ତ୍ର ବିରୋଧୀ କାହାଣୀ ରହିଛି, ଏକଥା ମଧ୍ୟ କୁହାଯାଉଛି ଏବଂ ଗଜପତି ମହାରାଜ ଓ ଶ୍ରୀମନ୍ଦିର କମିଟି ଫିଲ୍ମର କାହାଣୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମ ଟିଜରରେ ଦେଖାଯାଇଥିବା ମହାପ୍ରଭୁଙ୍କ ବାଲ୍ୟକାଳର କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏହା ପବିତ୍ର ସ୍କନ୍ଦ ପୁରାଣ ଏବଂ ବ୍ରହ୍ମପୁରାଣର ତଥ୍ୟ ସହିତ ମେଳ ଖାଉନାହିଁ, ଏକଥା ବର୍ତ୍ତମାନ ସମୟରେ ରହୁଛି। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କ ମୁହଁରେ ଦିଆଯାଇଥିବା ସଳାମ୍ପ ଜଗନ୍ନାଥ ସଂସ୍କୃତି ସହିତ ମେଳ ଖାଉନି, ଆକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ଉଠିଛି।